ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, 1980ରେ ଶିବସେନାରେ ଯୋଗ ଦେଲେ ଏବଂ ଅଟୋ ଡ୍ରାଇଭରରୁ ବର୍ତ୍ତମାନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସିନ୍ଧେ। ସବୁ ଅଙ୍କକୁ ଭୁଲ ପ୍ରମାଣିତ କରିଛନ୍ତି ଏବଂ ଯେଉଁ ବିଧାୟକମାନଙ୍କୁ ସାଙ୍ଗରେ ନେଇ ଆସିଥିଲେ ସମସ୍ତେ ତାଙ୍କ ସହିତ ହିଁ ରହିଛନ୍ତି ଏବଂ ଆଗକୁ ସେଇ ଦମ୍ଭର ସହିତ ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ବିଲକୁଲ, ନିଶ୍ଚିତ ଭାବରେ ସେ ଯେତେବେଳେ ତାଙ୍କର ଯୋଉ ଜର୍ଣ୍ଣି ଦେଖିବେ, ସେ ଜର୍ଣ୍ଣି ଆପଣଙ୍କର ଚାରିଥର ସିଏ ଆପଣଙ୍କର ଏମଏଲଏ ରହିଛନ୍ତି, 2004, 9, 14 ଏବଂ 19ରେ, ବର୍ତ୍ତମାନ 19ରୁ କଣ୍ଟିନ୍ୟୁ କରୁଛନ୍ତି। ଏହା ଭିତରେ ତାଙ୍କର ଯଦି ରାଜନୈତିକ ଏ ଯାତ୍ରାଟାକୁ ଦେଖିବେ, ନିଶ୍ଚିତ ଭାବରେ ଗୋଟେ ସୁନେଲି ଯାତ୍ରା ରହିଛି। କୌଣସି ସମୟରେ ସେ ହାରି ନାହାନ୍ତି ଏବଂ ଯୋଉ ଗୋଟେ ଦଳର ଯୋଉ ର୍ୟାଙ୍କ ଥାଏ, ସେ ର୍ୟାଙ୍କରେ ସବୁବେଳେ ବଢି ବଢିକା ଚାଲିଛନ୍ତି ଏବଂ ସରକାରରେ ମଧ୍ୟ ଭଲ ପଦ ପାଇଛନ୍ତି। ନମ୍ବର 2 ମିନିଷ୍ଟର ଆପଣଙ୍କର ଉଦ୍ଧବ ଠାକରେଙ୍କ ସରକାରରେ ସେ ଥିଲେ। ତ ଆ ଭିତରେ କିନ୍ତୁ ବଗାବତ ପରେ ଆପଣ ଦେଖିବେ ସେ ବର୍ତ୍ତମାନ ନମ୍ବର 2 ରୁ ନମ୍ବର 1 ହେଲେ। ତ ସିଏ ଯେତେବେଳେ ଅର୍ଥାତ୍ ତାଙ୍କର ଯେତେବେଳେ ସେ ରାଜନୀତିର ସୋପାନକୁ ଚଢିବା ପାଇଁ ଯାହା ଯାହା ଦରକାର ସେ ସେଇଆ କରିପାରିଛନ୍ତି ବୋଲି ଆଜି ଏ ଜାଗାରେ ପହଞ୍ଚିଛନ୍ତି। କିନ୍ତୁ ପ୍ରଥମରୁ ଯୋଉ ଆମେ ଆଲୋଚନା କରୁଥିଲେ ଯେ ସିନ୍ଧେଙ୍କର ଏ ବଗାବତ ପଛରେ, ସିନ୍ଧେଙ୍କର ଏ ବିଦ୍ରୋହ ପଛରେ, ସିନ୍ଧେଙ୍କର ଏଭଳି ଗୋଟେ ନିଜ ଦଳ ତ୍ୟାଗ କରିକିରି ବା ନିଜ ଦଳକୁ ବିଭାଜନ ଘଟେଇକିରି ଏ ଆସିବା ପଛରେ ବିଜେପିର ଗୋଟେ ବଡ ଦୀର୍ଘସୂତ୍ରୀ ଗୋଟେ ଯୋଜନା ରହିଥିଲା ଭଳି ଲାଗୁଛି। ସେ ଦୀର୍ଘସୂତ୍ରୀ ଯୋଜନା ହଉଛି, ଆମେ ଯୋଉ କଥା ଆଲୋଚନା କରୁଥିଲେ ଯେ ମହାରାଷ୍ଟ୍ରରେ ଆପଣ ଦେଖିବେ, ଭାରତରେ ଆପଣଙ୍କର ଯଦି ଦୁଇଟା ପାୱାର ବ୍ଲକ ଅଛି, ଗୋଟେ power block is headed by UPA, United Progressive Alliance, ଏବଂ other one is headed by NDA, National Democratic Alliance, ଯୋଉଟା ବିଜେପି। ଗୋଟେ କଂଗ୍ରେସ ଚାରିପଟରେ ଧ୍ରୁବୀକରଣ ହେଇଛି, ଗୋଟେ ଆପଣଙ୍କର ବିଜେପି ଚାରିପଟରେ ଧ୍ରୁବୀକରଣ ହେଇଛି। କଂଗ୍ରେସ ଆପଣଙ୍କର ସେକୁଲାର ଆଇଡିଓଲୋଜି ବା ଧର୍ମନିରପେକ୍ଷ କଥା କହୁଥିଲା ବେଳେ ବିଜେପି ହାର୍ଡ ହିନ୍ଦୁତ୍ୱ ଲାଇନ କଥା କହୁଛି। ଏବଂ ବିଜେପିର ହାର୍ଡ ହିନ୍ଦୁତ୍ୱ ଲାଇନ କହିବା ପୂର୍ବରୁ ଆପଣଙ୍କର ଯଦି ଭାରତୀୟ ରାଜନୀତିରେ ସବୁଠୁ ହାର୍ଡ ମାନେ ହାର୍ଡେଷ୍ଟ ହିନ୍ଦୁତ୍ୱ ଲାଇନ କଥା କିଏ କହୁଥିଲା, ସିଏ ହଉଛି ଶିବସେନା। ଯେମିତି ଆମେ ଆଲୋଚନା କରୁଥିଲେ, ମହାରାଷ୍ଟ୍ରରେ ତାର ନିଜର ସଂଗଠନକୁ ସୁଦୃଢ ପ୍ରବେଶ କରିବା, ସଂଗଠନକୁ ସୁଦୃଢ କରିବା, ଯଦିଓ ନାଗପୁରରେ ଆରଏସଏସ ର ଆପଣ କହିବେ ତାଙ୍କର ହେଡକ୍ୱାର୍ଟର ଅଛି, କିନ୍ତୁ ଆପଣଙ୍କର ଶିବସେନା ସବୁଠୁ ବଡ ଆପଣଙ୍କର ହିନ୍ଦୁତ୍ୱ ବା ହିନ୍ଦୁବାଦୀ ଫୋର୍ସ ଥିଲା। କିନ୍ତୁ ଯେତେବେଳେ ବିଜେପିର କାୟା ବଢିଲା, ବିଜେପିର ଯେତେବେଳେ ଟେରିଟୋରିଆଲ ଏକ୍ସପାନସନ ହେଲା ପାନ୍ ଇଣ୍ଡିଆରେ ଏବଂ ମହାରାଷ୍ଟ୍ରରେ ତାର ଯେତେବେଳେ ଆମ୍ବିସନ ବା ତାର ଅଭିଳାଷ ରହିଲା ମହାରାଷ୍ଟ୍ର like other parts of the country ସେଠି ସିଏ ତାର ସମ୍ପ୍ରସାରିତ କରିବ ତାର ପୋଜିସନକୁ, ସେଇଠୁ ହିଁ ଆପଣଙ୍କର କନଫ୍ଲିକ୍ଟ ଆରମ୍ଭ ହେଲା।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଜି ଫଡନଭିସଙ୍କର ଏ ଘୋଷଣା ସମସ୍ତଙ୍କୁ ଚମକାଇ ଦେଇଛି। ଯେଉଁ ବୁଝାମଣା ପାଇଁ ଗଲା 2019 ସାଧାରଣ ନିର୍ବାଚନରେ ଶିବସେନା ଏବଂ ବିଜେପି ଭିତରେ ଯେଉଁ ମେଣ୍ଟ ଆଗକୁ ଆସି ସରକାର ଗଠନ କରିଥାନ୍ତା, ଏହି ବୁଝାମଣା ପାଇଁ ସରକାର ଗଠନ କରାଯାଇ ପାରିନଥିଲା ଏବଂ ମେଣ୍ଟ ଭିତରେ ଫାଟ ସୃଷ୍ଟି ହେଇଥିଲା। ଆଜି ପୁଣି ସେଇ ବୁଝାମଣା ସହିତ ନୂଆ ସରକାର ଗଠନ କରିବାକୁ ଯାଉଛନ୍ତି। ୟାର ଭିତରେ ରାଜନୈତିକ ଉଦ୍ଦେଶ୍ୟ କ'ଣ ଥାଇପାରେ, ଆପଣ କ'ଣ ଭାବୁଛନ୍ତି?
ମୁଁ ସେଇ କଥାକୁ ହିଁ ଆସୁଥିଲି, ତାର କ୍ରନୋଲୋଜିକାଲି ସେଇ କଥାକୁ ଆସୁଥିଲି ଯେ ଯେତେବେଳେ ଦୁଇଟି ଦେଖନ୍ତୁ, ଗୋଟେ କଥା କହିଲି, ଗୋଟେ ସେକୁଲାର ଆଇଡିଓଲୋଜି, ଗୋଟେ ଆପଣଙ୍କର ହିନ୍ଦୁତ୍ୱ ଆଇଡିଓଲୋଜି। କିନ୍ତୁ ମହାରାଷ୍ଟ୍ରରେ ଯେତେବେଳେ ବିଜେପି ଦେଖିଲା ଏଠି ଦିଟା ହିନ୍ଦୁତ୍ୱ ଆଇଡିଓଲୋଜି ଏକ୍ଜିଷ୍ଟ କରୁଛନ୍ତି, ଗୋଟିଏ ହିନ୍ଦୁତ୍ୱ ideology is represented by BJP, ଆଉ ଗୋଟେ ହିନ୍ଦୁତ୍ୱ ଆଇଡିଓଲୋଜି ରେପ୍ରେଜେଣ୍ଟେଡ ବାଇ ଶିବସେନା। ବର୍ତ୍ତମାନ ଯୋଉ ଗୋଟି ଚାଳନା କରାଯାଇଛି, ଆପଣ ଦେଖିବେ ସେଇ ଗୋଟି ଚାଳନାରେ ଆପଣଙ୍କର ଶିବସେନାର ଯୋଉ ହିନ୍ଦୁତ୍ୱ ଆଇଡିଓଲୋଜି ସିଏ ତାକୁ ମାନେ ପ୍ରଚାର କରୁଥିଲେ, ପ୍ରସାର କରୁଥିଲେ, ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ସେମାନେ ପଛକୁ ଠେଲି ଦେଇଛନ୍ତି। ସ୍ଥଳ ବିଶେଷରେ ଯୋଉମାନେ ସେଇ ଦ୍ୱିତୀୟ ହିନ୍ଦୁତ୍ୱ ଆଇଡିଓଲୋଜିର ଯେ ସବୁଠୁ କମାଣ୍ଡର ଇନ୍ ଚିଫ୍ ଥିଲେ, ସିଏ ଥିଲେ ଏକନାଥ ସିନ୍ଧେ। ବାଲାସାହେବ ଠାକରେଙ୍କ ପରେ ହିନ୍ଦୁତ୍ୱ ଶିବସେନାର ହିନ୍ଦୁତ୍ୱ ହାର୍ଡ ହିନ୍ଦୁତ୍ୱ ଲାଇନକୁ ଯିଏ ଆଗକୁ ନଉଥିଲେ ସେ ହଉଛନ୍ତି ଏକନାଥ ସିନ୍ଧେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜନୈତିକ ବା ପଲିଟିକାଲ ଯୋଉ ଟର୍ମରେ ଯଦି ଶବ୍ଦାବଳୀରେ କହିବେ, ତାହେଲେ ତାଙ୍କୁ ସକ୍ସେସଫୁଲି ପୋଚିଂ କରିପାରିଛି, ମାନେ ଆପଣଙ୍କର ମାନେ କହିପାରନ୍ତି ଶିକାର କରିପାରିଛି ବା ତାଙ୍କୁ ପ୍ରଲୁବ୍ଧ କରିପାରିଛି ବା ତାଙ୍କୁ ଆକର୍ଷିତ କରିପାରିଛି, ତ ତାଙ୍କୁ ସକ୍ସେସଫୁଲି ତାଙ୍କୁ ଆଣିପାରିଛି। ବର୍ତ୍ତମାନ ଆପଣ ସେଠି ଦେଖିବେ ଯୋଉ ଦ୍ୱିତୀୟ ହିନ୍ଦୁତ୍ୱ ହାର୍ଡ ଲାଇନଟା ଏକ ପ୍ରକାର ତାର ଗୋଟାଏ ଶେଷ ଅବସ୍ଥାରେ ପହଞ୍ଚି ଯାଇଛି ବା ମୂଳ ଅବସ୍ଥାକୁ ପଳେଇ ଯାଇଛି। ଯଦି ଉଦ୍ଧବ ଠାକରେ କିମ୍ବା ଆଦିତ୍ୟ ଠାକରେ ସମ୍ଭବ ହବ ତ ସେମାନଙ୍କ ପାଇଁ ସେ ତାଙ୍କର ଯୋଉ ବର୍ତ୍ତମାନ ଯୋଉ ସେକେଣ୍ଡ ହିନ୍ଦୁତ୍ୱ ଲାଇନଟା କ୍ଷତିଗ୍ରସ୍ତ ହେଇଛି ତାକୁ ତାର ପୁନରୁଦ୍ଧାର କରିପାରିବେ, ନହେଲେ ସବୁଦିନ ପାଇଁ ବି ସେମାନେ ଇତିହାସର ବା ବିସ୍ମୃତିର ଗର୍ଭକୁ ସେମାନେ ଠେଲି ହେଇଯିବେ। ଏବଂ ବର୍ତ୍ତମାନ ସେଠି ଆପଣ ଦେଖିବେ, ଯାହା ଲାଗୁଛି ବର୍ତ୍ତମାନ ଏଠି ପୁରା ମର୍ଜର ହବ, ଅର୍ଥାତ୍ ଯୋଉ ଦ୍ୱିତୀୟ ହିନ୍ଦୁତ୍ୱ ହାର୍ଡ ଲାଇନଟା ଥିଲା, ସେ ଦ୍ୱିତୀୟ ହିନ୍ଦୁତ୍ୱ ହାର୍ଡ ଲାଇନଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶିଯିବ। ମହାରାଷ୍ଟ୍ରରେ ବିଜେପିକୁ ଆଉ ଚେକ୍ ଦେଲା ଭଳି ସେକେଣ୍ଡ ହିନ୍ଦୁତ୍ୱ ଲାଇନ ଆଉ ରହିବ ନାହିଁ।
ସାମ୍ପ୍ରତିକ ରାଜନୈତିକ ଦୃଶ୍ୟପଟରେ ଇଏ ମାଷ୍ଟର ଷ୍ଟ୍ରୋକ୍ କେଉଁ ବାର୍ତ୍ତା ଦେଉଛି ଏବଂ ଆଗକୁ ସରକାର କିଭଳି କାର୍ଯ୍ୟ କରୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।